ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିକୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଖାଣ୍ଟି ଦେଶୀ ଟୋକା ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲରେ କିଛି ଟପିକ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କବିତା ମାଧ୍ୟମରେ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ପେଶ କରିବା ପାଇଁ ଚାହିଁବି ଯେ ଲହ ଲହକା ପତର ବଙ୍କା, କରୋନା ସମୟ ଅଭାବ ଟଙ୍କା, ସହର ଛାଡ଼ିକି ଗ୍ରାମକୁ ଆସ, ବାହାରେ ନ ବୁଲି ଘରେ ଯେ ବସ, ବାପା ମାଆଙ୍କ ସେବା କରିବା, ଘରେ ବସି ଆମେ ପାଠ ପଢ଼ିବା, ଆଈ ମାଆଙ୍କ ଗପ ଶୁଣିବା, ନଟିଆ କମେଡ଼ି ବସି ଦେଖିବା। ଶିଖିବାର ଯଦି ଇଚ୍ଛା ଅଛି, ଖାଣ୍ଟି ଦେଶୀ ଟୋକା ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନେ କିଛି ଶିଖିବେ ଡେଫିନେଟଲି। ସୋ ଗାଇଜ୍, ମୋର ମନେ ଅଛି ଯେବେ ମୁଁ ଛୋଟ ପିଲା ହେଇଥିଲି, କ'ଣ ମୋ ଘରେ ଗୋଟେ ରେଡ଼ିଓ ଥିଲା, ଯେଉଁ ରେଡ଼ିଓରେ ଗୀତ ବାଜୁଥାଏ। ପାଖାପାଖି 9ଟା 9:30 ହେବ, ଯେଉଁ ଟାଇମ୍ରେ ମୋ ବୋଉ ମୋତେ ତେଲ ଲଗେଇ ଦିଏ, ଗାଧେଇ ଦିଏ। ସେ ଟାଇମ୍ରେ ମୋର ମନେ ଅଛି, ଯେତେବେଳେ ଆମେ ସ୍କୁଲରୁ ଛୁଟି ହେଇକି ଆସୁ, ତ ସେ ଟାଇମ୍ରେ ଯେତେବେଳେ 4ଟା ହେଇଯାଏ, ତ 4ଟା ବେଳେ ଖେଳିବା ପାଇଁ ସମସ୍ତ ଇଚ୍ଛା ଥାଏ। କେମିତି ସ୍କୁଲ ଛୁଟି ହେବ, ଆମେ ପାଠ ସାରିକି ଫଟାଫଟ ଖେଳିବା ପାଇଁ ପଳେଇ ଆସୁ। ତ ଗାଁରେ ସେତେବେଳେ ଖେଳ ଚାଲିଥିଲା। କ'ଣ ଚାଲିଥିଲା? ଲୁଚକାଳି, ବୋହୂ ଚୋରି, ଗୁଲି ଖେଳ, ବାସ୍କେଟ ଖେଳ। ସେତେବେଳେ ମୋର ମନ ଅଛି, ଆମର ଯେଉଁମାନେ ଏବେ ବାହା ହେଇକି ଆମ ଘରଠୁ ଦୂରକୁ ପଳେଇଲେଣି, ଆମ ଦେଇମାନେ, ସେମାନେ ଯେତେବେଳେ ଗାଁରେ ବୁଲୁଥିଲେ, ସେତେବେଳେ ଗୋଟେ ଖେଳ ଥିଲା ଝିଅ ପିଲାମାନଙ୍କର, କିତ୍ କିତ୍ ଖେଳ। ମୁଁ ସେଇଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ଖେଳ ଦେଖେଇ ଦେଉଛି। କିତ୍ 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 କରିକି ଖେଳୁଥିଲେ। ତ ସେ ଖେଳ ଛାଡ଼ିକି ବର୍ତ୍ତମାନ ଜେନେରେସନ୍ ଏଭଳି ଚେଞ୍ଜ ହେଇଗଲାଣି ଯେ ଆମ ଓଡ଼ିଶାର ସଂସ୍କୃତି କଳାକୁ ସବୁ ଝିଅ ପୁଅମାନେ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ 25-26 ବର୍ଷର ଗୋଟେ ଝିଅ କି ଯେଉଁ ଝିଅ ବର୍ତ୍ତମାନ ବାହା ହେବା ପାଇଁକି ଯାଉଛି, ସେ ଝିଅ ତା ମାନେ ବାପ ଘରକୁ, ତା ବାପ ଘରୁ ତା ବୋହୂ ଘରକୁ ଯାଇକି ବି ଫ୍ରି ଫାୟାର ଖେଳୁଛି, ପବଜି ଖେଳୁଛି, ତାର ସଂସ୍କୃତି ଭୁଲି ଯାଉଛି। କେମିତି କ'ଣ ତାର ପରମ୍ପରା, ଗାଁକୁ ଆସିଲେ ଯେଉଁ ଆମର ରଜ ହୁଏ, ସେ ରଜ ବି ନାହିଁ। ରଜକୁ ବି ଛୁଆମାନେ ବର୍ତ୍ତମାନ ଠିକ୍ସେ ପାଳନ କରୁନାହାନ୍ତି। ଯେଉଁଠି ଦେଖିବ ବର୍ତ୍ତମାନ କେବଳ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି। କ'ଣ ନା Free Fire, Free Fire, Free Fire। ଯେଉଁଠି ଛୁଆ ଗୁଲି ଖେଳୁଥିଲେ, ଗୁଲିଟା ଏମିତି ଖେଳାଯାଏ, ମୁଁ କହିଦେଉଛି। ମୁଁ ବି ଛୋଟବେଳୁ ଖେଳିଛି, ମୁଁ ବି ସ୍କୁଲରୁ ବଡ଼ ହେଇଛି, ଗାଁରୁ ବଢ଼ିଛି, ଗାଁର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ତ ମୁଁ ଚାହୁଁଛି ମୁଁ ଏଇ ଖାଣ୍ଟି ଦେଶୀ ଟୋକା ଓଡ଼ିଆ ବ୍ଲଗ୍ ମାଧ୍ୟମରେ ଯେ ଆପଣମାନେ ଯେଉଁ ଜାଗାରେ ରୁହନ୍ତୁ, ଆପଣମାନେ ଯେହେତୁ ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି, ଆପଣ ଚାହେ ଲଣ୍ଡନରେ ରୁହନ୍ତୁ, ଚାହେ ଯେକୌଣସି ଫରେନ୍ କଣ୍ଟ୍ରିରେ ରୁହନ୍ତୁ, ଆପଣ ଆପଣଙ୍କର ସଂସ୍କୃତିକୁ କେବେ ବି ଭୁଲନ୍ତୁନି। କାହିଁକି ନା ଆମ ସଂସ୍କୃତି, ଆମ କଳା ସବୁଠାରୁ ବହୁତ ଭଲ, ଯେଉଁଥିପାଇଁ ଆଜି ଓଡ଼ିଶୀ ଡ୍ୟାନ୍ସ ବି କହିବାକୁ ଗଲେ ବର୍ତ୍ତମାନ ଆମେରିକାରେ ବି ବହୁତ ଫେମସ୍ ହେଇଯାଇଛି। ଗୁରୁ ଶାଶ୍ୱତ ସାର୍ଙ୍କ କଥା କହିବି, ଶାଶ୍ୱତ ସାର୍ ଓଡ଼ିଶା ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛନ୍ତି ବର୍ତ୍ତମାନ ଓଡ଼ିଶୀ ନାଚକୁ। ତ ଏଇଭଳି ଜିନିଷ ବହୁତ ସାରା ଅଛି ଆମ ଇଣ୍ଡିଆରେ। କହିବାକୁ ଗଲେ ଅଲ୍ ଓଭର ଇଣ୍ଡିଆ କଥା ଛାଡ଼, ୱାର୍ଲଡ଼ରେ କହିବାକୁ ଗଲେ ଏମିତି କିଛି କଣ୍ଟ୍ରିର ଲୋକମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ବି ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବି ଭିଜିଟ୍ କରିବା ପାଇଁ ଆସୁଛନ୍ତି। ତ ଯଦି ବାହାର କଣ୍ଟ୍ରିର ଲୋକ ଆସିକି ବର୍ତ୍ତମାନ ପୁରୀକୁ ଆସୁଛନ୍ତି ଆଉ ପୁରୀର ସଂସ୍କୃତି କଳାକୁ ସେମାନେ ଦେଖୁଛନ୍ତି, ପୁରୀ ସଂସ୍କୃତି କଳାକୁ ଭଲ ପାଉଛନ୍ତି, ତ ମୁଁ ଦେଖୁଛି ପ୍ରାୟତଃ, ମୁଁ ଆକ୍ଚୁଆଲି ନେଚର୍ ଲଭର୍। ମୋତେ ନେଚର୍ ବହୁତ ସାରା, ଓଡ଼ିଶାର ଯେ ସବୁ ବହୁତ ବହୁତ ପୁରୁଣା ଜାଗା ଅଛି, ଆମର ଟୁରିଷ୍ଟ ପ୍ଲେସ୍ ଅଛି କି ପଶ୍ଚିମ ଓଡ଼ିଶା କଥା କହିବି, ପଶ୍ଚିମ ଓଡ଼ିଶା ରାୟପୁର, ସମ୍ବଲପୁର, ବରଗଡ଼, ଏସବୁ ଏରିଆରେ ବି ବହୁତ ସାରା ଜାଗା, ବହୁତ ବୁଲିବା ଜାଗା ଅଛି। ବ୍ରହ୍ମପୁର କଥା କହିବି, ମାଲକାନଗିରି କଥା କହିବି, ଏସବୁ ପୁରୁଣା ସଂସ୍କୃତିରେ ଏକଦମ ଭରି ହେଇଯାଇଛି। ଏବଂ ସେସବୁ ଏରିଆକୁ ଯେତେବେଳେ ଆମେମାନେ, ମୁଁ କହିବି ମୋ କଥା, ମୁଁ ଯେତେବେଳେ ବୁଲିବା ପାଇଁ ଯାଏ, ବହୁତ ଇଚ୍ଛା ହୁଏ ସେପଟେ ରହିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଯେ ଆମକୁ ଆମ ସମୟ ଅନୁସାରେ କିଛି କାମ କରିବାକୁ ପଡ଼େ ଏବଂ ଯେହେତୁ ମୁଁ ଯେଉଁ ଜବ୍ରେ ଥିଲି, ସେ ଜବ୍ରେ ସେପଟ ଏରିଆର ଲୋକେସନ୍କୁ ମୁଁ ବୁଲିବା ପାଇଁ ଯାଏ, ଯେଉଁଥିପାଇଁକି ମୋତେ ସେସବୁ ଜାଗାର ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା ଆଉ ସେଥିପାଇଁକି ମୁଁ ବହୁତ ଖୁସି। ଆଣ୍ଡ ମୁଁ ଏଥିପାଇଁ କହୁଛି ଯେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଯେ ଆକ୍ଚୁଆଲି ଆମେ ଯେତେ ପାଠ ପଢ଼ୁଥିନା ଥାଉନା କାହିଁକି, ଆମେ ଯେତେ ଜ୍ଞାନୀ ହେଉନା କାହିଁକି, ଆମେ ଯେକୌଣସି ଜାଗାରେ ବଢ଼ୁନା କାହିଁକି, ତ ଆମ ନିଜ ଗ୍ରାମ, ନିଜ ଗାଁର ସଂସ୍କୃତି, ନିଜ ଗାଁର ପରମ୍ପରା, ନିଜ ଗାଁର ପୂର୍ବପୁରୁଷରେ ଯେଉଁ ସବୁ ଖେଳ ଚାଲୁଥିଲା, ସେସବୁକୁ କଣ୍ଟିନ୍ୟୁ କରିବାଟା ନିହାତି ଆବଶ୍ୟକ। ଯେତେ ବଡ଼ ହେଲେ ବି ମୁଁ ଗୋଟେ ଜିନିଷ ମନେ ଅଛି, ମୁଁ ମୋ ବ୍ଲଗ୍ ମାଧ୍ୟମରେ କହିବି। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଝିଅ ଅଛି, ସେ ଝିଅ ଫ୍ୟାସନ୍ ଡିଜାଇନର୍ କୋର୍ସ କରୁଛି। ମୋର ବହୁତ ମାନେ ଭଲ କଥାଟା କହିବି ଅବଶ୍ୟ, ତା'ର ଝିଅ ଯେତେ ଷ୍ଟାଇଲ୍ କଲେ ବି ଭୁବନେଶ୍ୱରରେ ଯେତେବେଳେ ସେ ତା'ର ଗାଁକୁ ଆସେ, ତା'ର ଗାଁର ଯେଉଁ ପରମ୍ପରା, ଗାଁକୁ ଗୋଟେ ଗାଁର ଗୋଟେ ଝିଅ ଯେତେବେଳେ ତା'ର ଡ୍ରେସ୍ରେ ବାହାରକୁ ଯିବା ପାଇଁ, ତାର ସେ ଯେଉଁ ଡ୍ରେସ୍, ତାର ସେ ଯେଉଁ ମୁଣ୍ଡର ଯେଉଁ କୁଣ୍ଡାର ଷ୍ଟାଇଲ୍, ଏସବୁ ଜିନିଷ ମୁଁ ତାକୁ ଯେତେବେଳେ ଦେଖେ ଭାରି ଖୁସି ଲାଗେ। ତ ମୁଁ ଗୋଟେ କଥା କହିବି, କେବେ କେବଳ ତୁମମାନଙ୍କର ସଂସ୍କୃତି କେବେ ଭୁଲ ନାହିଁ, କାହିଁକିନା ଆମ ସଂସ୍କୃତି, ଆମର ଏଇ ଓଡ଼ିଶାର ପରମ୍ପରା, ଏସବୁ ଜିନିଷ ବହୁତ ପୁରୁଣା ଆଗରୁ ରହିଆସିଛି। ପୂର୍ବପୁରୁଷମାନେ ବଜାୟ ରଖିଛନ୍ତି, ଆମକୁ ବି ବଜାୟ ପାଇଁ ରଖିବ। ଆଉ ଏସବୁ ଜିନିଷ, ଏସବୁ ସାରା ଦେଶୀ ଯେତେ ସାରା କଣ୍ଟେଣ୍ଟ ଅଛି, ସବୁ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି, କଥା ଦେଉଛି ଏଇ ଖାଣ୍ଟି ଦେଶୀ ଟୋକା ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ। ଏବଂ ମୋର ଆଶା ଏବଂ ପ୍ରୟାସ ଆପଣମାନଙ୍କ ସମସ୍ତଙ୍କ ପ୍ରତି ଜାରି ରହିବ। ଏବଂ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ରେଗୁଲାର କନେକ୍ଟ ହେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ସୋ ଭିଉଅର୍ସ, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ପାଠ ତ ପାଠ, ଦୁଇକୁ ପଣିକିଆ ପଚାରିଲେ ବି ପିଲାମାନେ ବର୍ତ୍ତମାନ କିଛି ଜାଣିନାହାନ୍ତି। 2 କେ 2, 2 ଦୁଣେ 6, 7 8 9। ତ ପିଲାମାନେ କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ଛୋଟ ଛୁଆ କ'ଣ କରୁଛନ୍ତି ଏ ଲକଡାଉନ୍ ପିରିୟଡ଼ରେ ଘରେ ବର୍ତ୍ତମାନ ବସିକି ଆପଣମାନେ ଦେଖିପାରୁଥିବେ। କ'ଣ ଚାଲିଛି ରେ?
ଗେମ୍ ଚାଲିଛି।
ଆଁ?
ଗେମ୍ ଚାଲିଛି।
ଫ୍ରି ଫାୟାର ନା କ'ଣ? ଆଉ କିଛି କାମ ନାହିଁ, ଖାଲି ଏଇ ଖେଳ? ଆଁ? ସୋ ଭିଉଅର୍ସ, ମୋ ସାଙ୍ଗ ଗୋଟେ କ'ଣ ବହୁତ ସାରା ଖାଇବା ଆଣି ପହଞ୍ଚିଗଲାଣି ଆଉ କହୁଛି କି ଚାଲିଯିବା ଜଙ୍ଗଲରେ ଖାଇବା। ଆମେ କ'ଣ ଜଙ୍ଗଲ ଦସ୍ୟୁ ବୀରାପାନ? ଠିକ୍ ଅଛି, ମୁଁ ତ କାହା କଥା କାଟିପାରେନି। କ'ଣ ବହୁତ ସାରା ଜିନିଷ ଯେହେତୁ ଆଣିଛି, ମୋତେ ଦେଖିବି ବହୁତ ସାରା ଲୋଭ ହେଲାଣି। ଚାଲନ୍ତୁ ଖାଇବା, ଆଉ ଖାଇବାଟା ବି ଦେଖାଉଛି କେମିତି କ'ଣ ହେଇଛି, ବୁଝିଲେ ନା? ପାଣିଟେ ହବ, ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ଦହି ବାଇଗଣଟେ ହବ, ଶାଗଟେ ହବ, ପନିରଟେ ହବ, ନଣ୍ଡା ଖାଇବ।
ମୁଁ ଖାଇବି, ତୁ ଖାଇବୁ ନା?
ଜଙ୍ଗଲ ଭିତରେ ଆମେ ଦୁଇଟା ମଣିଷ ନୁହଁ, ଅମଣିଷ ପଶୁ ଆମେ। ଚାଲୁ ଚାଲୁ, ଗାଡ଼ି ଚାଲୁ। ସୋ ଗାଇଜ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୋତେ ମୋ ଘର ପାଖରେ ଏଇ ମହାନଦୀ, ମୁଁ ଯେତେବେଳେ ଏ ଏରିଆକୁ ଆସେ ମୋତେ ନୂଆ ନୂଆ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଗଛ, ପାଣି, ଏପଟ ଗାଁ ପାଖ ମୋର କାଳିକୁଦ ଗାଁ। ଏଠି ମୋର କିଛି ଭାଇ ବନ୍ଧୁମାନେ ଗାଧଉଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଏଇ ଯେଉଁ ମଜା, ଆପଣମାନେ ଯଦି କୌଣସି ବାହାର ଏରିଆରେ ଚାକିରି କରୁଛନ୍ତି, ସପୋଜ୍ ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ରହୁଛନ୍ତି କି ଗାଁ ଛାଡ଼ିକି ଆପଣ ସହରରେ ରହୁଛନ୍ତି, ତ ଆର ମଜା ଆପଣ ବିଲକୁଲ ପାଇପାରିବେନି। ତ ସେଥିପାଇଁ କି ମୋତେ ଯେବେ ମୁଁ ଘରକୁ, ଯେହେତୁ ଏ ଲକଡାଉନ୍ ପିରିୟଡ଼ରେ ଘରେ ଅଛି, ତ ମୋତେ ଭାରି ବଢ଼ିଆ ଲାଗେ। ଯେତେବେଳେ ମୁଁ ଏଇସବୁ ଏରିଆ ଦେଖେ, ମୋତେ ନିଜକୁ ବହୁତ ଶାନ୍ତି ଲାଗେ। ତ ମୁଁ ଯେତେବେଳେ ବୋରିଂ ହେଇଯାଏ, ପାଖାପାଖି ଏଇ ଟାଇମ୍ କି ସେଇ ଟାଇମ୍ ଭିତରେ ପଳେଇ ଆସେ। ତ ଏଠି ମୋର ଟାଇମ୍ କାଟିବା ଲାଗି ଆପଣମାନେ ଦେଖିପାରୁଥିବେ। ତ ଭିଉଅର୍ସ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରି କହିବି କି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖୁଛି ଆଜିକି ଆମ ଘର ପାଖରେ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ଏଇ ଶୁଖିଲା ଡାଳ ତ ଛାଡ଼, କଞ୍ଚା ଗଛ ଯେଉଁ ସବୁ ପାଖରେ ଅଛି, ବୃକ୍ଷଲତା ଅଛି, ସେମାନେ ନିଜେ ଆସିକି ଗଛଲତା କାଟି ଦେଉଛନ୍ତି। ଆପଣମାନେ ଜାଣୁଥିବେ, ଆମର ବାହାର ଡେଲି କଥା କୁହ କି ଭୁବନେଶ୍ୱର କଥା କୁହ, ଆଜିକା ଡେଟ୍ରେ ଲୋକେସନ୍ ସ୍ପେସ୍ ବି କିଛି ନାହିଁ, ସମସ୍ତେ ଘର ବନେଇ ଦେଉଛନ୍ତି। ଯଦି ଆଗକୁ ବୃକ୍ଷରୋପଣ ନ ହେଉଛି, ତାହେଲେ ଆମମାନଙ୍କର ସିଚୁଏସନ୍ କ'ଣ ହେବ ଆପଣମାନେ ସମସ୍ତେ ଜାଣିପାରୁଥିବେ। ସେଥିପାଇଁ ମୁଁ ନିଜ ଲେଖାରୁ ଗୋଟେ ଛୋଟିଆ କବିତାଟେ ଆପଣମାନଙ୍କୁ ଶୁଣାଉଛି। ଲଗାଇବା ଗଛ କାଟିବାନି ଗଛ, ବଞ୍ଚାଇବା ପାଣି, ଏ ନୁହେଁ କାହାଣୀ ଚାଲିଯିବ ତମେ ଶୁଣି ଭାଇ, କହୁଛି ରାଣ ଖାଇ, ବୁଝ ସମୟ ଥାଇ ଅନ୍ୟକୁ ବୁଝାଇ, ଯଦି ବୁଝିବ ନାହିଁ ଏବେ ଯେବେ ତୁମେ ବୁଝିବ, ଆଉ ଭାବିଲେ କାନ୍ଦିଲେ ପାଖେ ସମୟ ନଥିବ। କଥା ଏ ବାର୍ତ୍ତା ମୋର, ତୋ ଭାଗ୍ୟ ହାତରେ ତୋର, ନା ତୋର ନା ମୋର ନା ତାଙ୍କର, କଥା ନୁହେଁ କାମରେ କରି ଦେଖାଇବା ଦାୟିତ୍ୱ ଆମ ସଭିଙ୍କର, ନହେଲେ ପରିଣାମ ହେବ ବଡ଼ ଭୟଙ୍କର। ବଙ୍ଗୋପସାଗର କୂଳେ ମୋ ଘର ଓଡ଼ିଶାର, ଘର ନୁହେଁ ଇଏ ସରଗପୁର ସଭିଙ୍କର, ଘର ମୋର ଜଗତସିଂହପୁର। ତ ଗାଇଜ୍, ଯେମିତିକି ମୁଁ ନିଜେ ଚାହୁଁଛି କି ଏ ସବୁ ବୃକ୍ଷରୋପଣକୁ ସମାଜରେ କିଛି ଲୋକମାନେ ବିରୋଧ କରନ୍ତୁ, ଯେଉଁମାନେ କାଟିବା ପାଇଁ ଆସୁଛନ୍ତି ସେମାନଙ୍କୁ ମନା କରନ୍ତୁ ଏବଂ ଆମର ଏଇ ସୁନ୍ଦର ସବୁଜ ପୃଥିବୀରେ ଏମିତି ଗଛଲତା, ପାଣି ପବନ ସବୁଆଡ଼େ ଥିଲେ ସବୁ ଲୋକମାନଙ୍କର କ୍ଲିନ୍ ଏୟାର ସେମାନଙ୍କୁ ମିଳିବ ଆଉ ସେମାନେ ବହୁତ ଭଲ ଭାବରେ ଲଙ୍ଗ ଲାଷ୍ଟିଂ ଯାପନ କରିପାରିବେ। Thank you.